ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସମସ୍ତ ନର୍ମସ୍ ଅଫ୍ ଜର୍ଣ୍ଣାଲିଷ୍ଟିକ୍ କଣ୍ଡକ୍ଟକୁ ସମ୍ପୂର୍ଣ୍ଣ ଦଳି ମକଚି ଦେଇଛି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ। କିସ୍ରେ ଗତକାଲି ଘଟିଥିବା ଏକ ଆତ୍ମହତ୍ୟା ଘଟଣାକୁ ବାରମ୍ବାର ପ୍ରସାରଣ କରି ଜନଜାତିଙ୍କୁ ବଦନାମ କରିବାରେ ଲାଗିଛି ସେହି ଗଣମାଧ୍ୟମ। ଆତ୍ମହତ୍ୟା କରିଥିବା ପିଲାର ବାପା ମା ଦାଦନ ଖଟିବାକୁ ଯାଇଥିବା ବେଳେ ପିଲାଟି ବେଳୁ ଛାତ୍ରଟିର ସମସ୍ତ ଦାୟିତ୍ୱ କିସ୍ ବହନ କରିଆସିଛି। ବ୍ୟକ୍ତିଗତ କାରଣରୁ ପିଲାଟି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏବେ ଯୁକ୍ତ 2 ପରୀକ୍ଷା ଚାଲୁଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏହି ଖବର ପ୍ରସାରଣ କରି ବାକି ଜନଜାତି ଛାତ୍ରଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଇ ଚାଲିଥିବା ଅଭିଯୋଗ ହୋଇଆସୁଛି। କେବଳ ସେତିକି ନୁହେଁ, ସାରା ରାତି କିସ୍ ଫାଟକ ସମ୍ମୁଖରେ ରିପୋର୍ଟର ଜଗେଇ କିସ୍ ପିଲାଙ୍କଠାରୁ ବାଇଟ୍ ନେବା ପାଇଁ ଉଦ୍ୟମ କରୁଛି। ଏଭଳି ଉଦ୍ଦେଶ୍ୟ ପ୍ରଣୋଦିତ ଖବର ପ୍ରସାରଣ କରି କିସ୍କୁ ନୁହେଁ ବରଂ ସମଗ୍ର ଜନଜାତି ବର୍ଗଙ୍କୁ ବଦନାମ କରିବାରେ ଲାଗିଛି। ବର୍ଷ ବର୍ଷ ଧରି ଉକ୍ତ ଗଣମାଧ୍ୟମ ଜନଜାତି ବର୍ଗଙ୍କୁ ଏଭଳି ବଦନାମ କରିଚାଲିଛି। ସେପଟେ ପୁଅ ଆତ୍ମହତ୍ୟା କରିଛି ବୋଲି କହିଛନ୍ତି ମୃତ ଛାତ୍ରଙ୍କ ବାପା ବନମାଳୀ ଶବର। କିସ୍ରେ ପାଠ ପଢ଼ୁଥିବା ଛାତ୍ର ଚନ୍ଦନ ଶବର ଆତ୍ମହତ୍ୟା କରିଛନ୍ତି। ଖବର ପାଇବା ପରେ ତାଙ୍କ ବାପା ବନମାଳୀ ଶବର ଆସି ପୁଅର ମୃତଦେହ ଦେଖିଛନ୍ତି। ଗତ 11 ବର୍ଷ ଧରି କିସ୍ରେ ପାଠ ପଢ଼ୁଥିଲେ ଚନ୍ଦନ। 2015ରୁ ଏଠାରେ ପାଠ ପଢ଼ୁଥିବା ବେଳେ କେବେ ପଢ଼ାପଢ଼ିରେ ଅସୁବିଧା ହୋଇନି। ଖାଇବା ପିନ୍ଧିବା ସବୁକିଛି କିସ୍ କର୍ତ୍ତୃପକ୍ଷ ବୁଝାବୁଝି କରିଥାନ୍ତି। ମାସକୁ ଥରେ ଆସି ପୁଅକୁ ଦେଖିକି ଯାଆନ୍ତି ବୋଲି ବନମାଳୀ ଶବର କହନ୍ତି। ପୁଅ ସୁଇସାଇଡ୍ କରିଥିବା ନେଇ ତାଙ୍କ ସାର୍ ପ୍ରଥମେ ଘରକୁ ଜଣାଇଥିଲେ। କିସ୍ କର୍ତ୍ତୃପକ୍ଷ ଏନେଇ ପୋଲିସକୁ ଖବର ଦେବା ପରେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କାରଣ ସ୍ପଷ୍ଟ ହେବ।
ବୟସ ହେଲା 11 ବର୍ଷ। ପଢ଼ାପଢ଼ିରେ ଅସୁବିଧା ନାହିଁ ହେଉଥାଏ। ସେମାନେ ଖାଇବାକୁ ଦିଅନ୍ତି, ପିନ୍ଧିବାକୁ ଦିଅନ୍ତି, ଏଇ ଅସୁବିଧାଟା ହୋଇନଥିଲା ଏତିକି ଦିନ। ବର୍ଷକୁ ବର୍ଷ, ମୁଁ ମାସକୁ ଥରେ ଆସେ। ଗୋଟିଏ ମାସରେ ଗୋଟିଏ ଥର ଆସେ। ମୁଁ ଏଇଠି କାମ କରେ କଟକରେ, କଟକରେ ଫେର ଆସେ, ଦେଖିକି ପୁଅକୁ ଯାଏ। ସେମାନେ କହିଲେ, ସେମାନେ ସବୁ ସେ ଗୋଟିଏ କହିଲେ, ସେ ଚନ୍ଦନ ସାର୍ ଏଇଠି ସୁଇସାଇଡ଼ ହୋଇଥିଲା ଆଉ ହଲେଇଲୁ ଯେ ସେ ଆଉ କଥାବାର୍ତ୍ତା ହେଲାନି ବୋଲି ମୋତେ କହିଲେ। ରୁମ୍, ମୁଁ କହିଲି ରୁମ୍ଟା ଚାଲ ସାର୍, ଆଗ ରୁମ୍ଟା ଦେଖିବା କେଉଁଠି ସୁଇସାଇଡ଼ କରିଥିଲା। ସେଇଠି ମୋତେ କହିଲେ ସାଙ୍ଗମାନେ କି ସେ ଆମ ପୋଲିସ ବାଲେ ଆସିଲେ, ଡାକିଲେ, ପଚାରିଲେ। ଏ ପୁଅମାନଙ୍କୁ ଡାକି ସେମାନେ ଦେଖିଛନ୍ତି ଏମିତି। ପୁଅମାନେ କହିଲେ ଏମିତି ଏମିତି କହିଲେ। ଏ ଆମ ପୋଲିସ ମାନେ ନେଲେ ଆଉ ପିଲାମାନଙ୍କୁ ଡାକିଲେ, ଏଇଠି ଏମିତି କହିଲେ। ମୁଁ ମୋ ଗାଁ ନେଇକି ଯିବୁ।